ତାକୁ ଧରିଛୁ ବେ? ଆବେ ଛାଡ଼େନି ତାକୁ। ସେ ଶଳା ଏତେ ଦିନ ପରେ ଆଜି ହାବୁଡ଼ରେ ପଡ଼ିଛି। ଶଳାକୁ ଆଜି ଖିନି ଫିନି କରିକି ମାରିଦେବା ଶଳାକୁ। ଛାଡ଼େନି, ଧରିଥାଅ, ମୁଁ ଜଷ୍ଟ ଗଲି ହେଲା, ରଖୁଛି।
ଭାଇ, ମୁଁ ଛାଡ଼ିଦେ ରେ ଭାଇ, ମୁଁ ଛାଡ଼ିଦେ ରେ ତୋ ଧରୁଛି ରେ।
ଆବେ, ପାଟି ଚୁପ୍।
ତୋତେ 5 ଟଙ୍କା ଦେବି ରେ, 5 ଟଙ୍କା।
ମୋ ମାଲିକ ଆସୁଛି। ତୁ ମତେ କଣ 5 ଟଙ୍କାରେ ଦବୁ? ସିଏ ମତେ 10 ଟଙ୍କାର ଚାଟ ଖୁଆଇକି ଦବ। ତୁ ଶଳାଟି ପାଟି ଚୁପ ହେଇକି ରହ, ଶ୍ୱଶୁର ପୁଅ।
ଛାଡ଼ିଦେ ରେ।
ଏ ପାଟି ଚୁପ।
କଣ ଚାଲିଛି ସେଠି?
ମାଲିକ, ଏ ଶ୍ୱଶୁର ବଡି ମତେ 5 ଟଙ୍କା ଲାଞ୍ଚ ଦଉଛି, ହେଲେ ମୁଁ ନେଲିନି।
ତତେ ଶଳାଟି କୁହା ହେଇଥିଲା ଆକୁ ଜଗିବାକୁ ନା ଖାଲି କେଲେ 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 ହବା ପାଇଁ? ସେଦିନର କଥା ମନେ ପକାବେ। ତତେ ଶଳାଟି କୁହା ହେଇଥିଲା 5 ଟଙ୍କାରେ ଯାଇକି ଘରୁ ଆଣିବା।
ମାଲିକ, ମୋର ଭୁଲ ହେଇଯାଇଛି।
ଚୁପ୍।
ମାଲିକ।
ପାଟିରେ ଗୁଳି ପୁରେଇ ଦେବି। ତୁ କଣ କଲୁ? 5 ଟଙ୍କାଟା ଆଣିଲୁ, କହିଲୁ ମାର ଝାଡ଼ା ହଉଛି, ମୁଁ ନେବି ମେଡିସିନ। ତୁ ପଥରେ ଦେଖିଲୁ ଯେ ଆମେ ତୁ ଖାଇଦେଲୁ। କଣ କଲୁ ତୁ? ସେଥିପାଇଁ ତତେ ଆଜି ମୃତ୍ୟୁଦଣ୍ଡ ଦିଆହବ।
ଆବେ ଶଳାକୁ ଧର ବେ।
ମାଲିକ, ତମେ କଣ ମତେ 10 ଟଙ୍କାର ଚାଟ ଦେଇଥାନ୍ତ? ଇଏ ମତେ 20 ଟଙ୍କା ଦବ, 20 ଟଙ୍କା। ପଇସା ଯୁଆଡେ ରହ ଟିକେ, ପଇସା ଯୁଆଡେ ମୁଁ ସିଆଡେ।
ଏଇଟା ହଉଛି ରାଜନୀତି।
ଇଲ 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 ମାଲିକ।
ଇଲି ଇଲି ଇଲି।